କାର୍ତ୍ତିକ ମାସରେ ହବିଷ୍ୟାଳିମାନଙ୍କର ଭିଡ଼ ଜମେ ପୁରୀ ତଥା ପ୍ରଭୁ ଜଗନ୍ନାଥଙ୍କ ଧାମରେ। କୋଉ ଯୁଗ ଯୁଗର ପରମ୍ପରା ଇଏ। କାର୍ତ୍ତିକ ମାସ ହେଉଛି ଆମ ହିନ୍ଦୁ ଧର୍ମର ଧାର୍ମିକ ମାସ। ସରକାରଙ୍କ ତରଫରୁ ପ୍ରତିବର୍ଷ ହବିଷ୍ୟାଳିମାନଙ୍କ ପାଇଁ ରହିବା ଖାଇବା ବ୍ୟବସ୍ଥା ହେଉଛି। କିନ୍ତୁ ଦୁଃଖର ପରିତାପ ବିଷୟ ହେଉଛି ଯେ ଚଳିତ ବର୍ଷ ହବିଷ୍ୟାଳିମାନେ ପ୍ରଥମରୁ ବହୁତ ଅସନ୍ତୋଷ ପ୍ରକାଶ କରୁଛନ୍ତି। ସରକାର ତରଫରୁ କୌଣସି ସେତେଟା ସୁବିଧା ମିଳୁନାହିଁ ବୋଲି ସେମାନଙ୍କର ଅଭିଯୋଗ। ତେବେ ଯାହା ହେଉ, ଆସନ୍ତୁ ସେମାନଙ୍କୁ ପଚାରି ବୁଝିବା କ'ଣ ତାଙ୍କର ରହୁଛି ଅସୁବିଧା, ଅସନ୍ତୋଷ। ପ୍ରଥମରୁ ଏଭଳି ଘଟଣା ଘଟିବା ନିଶ୍ଚିତ ଦୁଃଖଦାୟକ କଥା। ଧର୍ମ କରୁ କରୁ କାହିଁକି ତାଙ୍କର ଅସନ୍ତୋଷ ପ୍ରକାଶ ହେଉଛି, ସେ ସମ୍ପର୍କରେ ପଚାରି ବୁଝିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା।
ଜୟ ଜଗନ୍ନାଥ। ଆଜି ପୁରୀ ଶ୍ରୀକ୍ଷେତ୍ରରେ କାର୍ତ୍ତିକ ବ୍ରତ ପାଳନ କରୁଛୁ ଜିଲ୍ଲାରୁ ଏବଂ ବ୍ୟାପକ ଆୟୋଜନ ସରକାର ଯେଉଁ କରିଛନ୍ତି, ଏହା ସମସ୍ତଙ୍କୁ ଭାଙ୍ଗି ପଡ଼ିଛନ୍ତି। ଯେଉଁ ଜେଲରେ ଯେଉଁ ଭର୍ତ୍ତି କରି ଆଣି ରଖିଛନ୍ତି, ଏମାନେ ସମସ୍ତେ ଅସନ୍ତୁଷ୍ଟ ଏବଂ ସେମାନେ କହୁଛନ୍ତି ଯେ ଜେଲରେ ଭାଗ୍ୟ ଏମିତି ଖରାପ, ଶେଷ ଅବସ୍ଥାରେ ଆସି ଏଇଠି ଆମକୁ ସରକାର ପକେଇଦେଲେ। 30 ଜିଲ୍ଲାରୁ ଆସିକି ହବିଶାଳୀମାନେ ଆସି ପହଞ୍ଚିଛନ୍ତି। ତାଙ୍କର ଦୁଃଖ ଦୁର୍ଦଶା ନ କହିଲେ ଚଳେ। ଏ ଜେଲରେ ଯେଉଁ ଅଛନ୍ତି କଏଦୀମାନେ ରୁହନ୍ତି।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।
ମନ୍ଦିର ଯାଇଥିଲୁ। ଆମେ ତ ଦିନକୁ 20 ଟଙ୍କା ଦେବୁ ଅଟୋରେ। ଆମେ କୋଉଠୁ ଟଙ୍କା ପଇସା, ଗରିବ ଲୋକ ଆମେ। ଆମକୁ କହିଥିଲେ ଯେ ଜଳଖିଆ ବ୍ୟବସ୍ଥା, ତମ ଦେହ ପା କରିବୁ, ତମକୁ ନେଇକିରି ଗାଡ଼ି ଘୋଡ଼ାରେ ଦିଅଁ ଦର୍ଶନ କରିବୁ। ଆମକୁ ତ କିଛି କଲେନି, ଘଣ୍ଟାଟିଏ ନାହିଁ। ଆମେ ତ କିଛି ଟାଇମ୍ ଜାଣିପାରୁନୁ। ଆମର ଲୋକ ଶୁଣିଲେ, କହିଲେ ତମକୁ ଜେଲ ଭିତରେ ରଖିଛନ୍ତି, ଆମେ ଖରାପ ଭାବୁଛନ୍ତି ଘରେ, ତମେ କାହିଁକି ଗଲ? ଆମକୁ ସବୁ ସୁବିଧା କହିକି ପେପର ଇଏରେ ନ୍ୟୁଜରେ ଦେଖେଇକିରି ଆମକୁ ଆଣିଲେ। ଆମକୁ କିଛି ସୁବିଧା କଲେନି ଆମକୁ।
ଆପଣ ଧର୍ମ କରିବାକୁ ଆଇଛନ୍ତି? କିନ୍ତୁ ଧର୍ମ କରିବାକୁ ଆଇଛି, ଜେଲରେ ଯୋଉ ଅଛନ୍ତି, ଏଇଟା ଠିକ କି?
ନା, ଠିକ ନୁହଁ, ଭୁଲ।
ସମସ୍ତେ କହୁଛ?
ହଁ, ଆମକୁ ଭୁଲ ଲାଗୁଛୁ।
ଆମେ ଆସିଛୁ ଗଞ୍ଜାମ। ହଁ, ଜ୍ୟୋତ୍ସ୍ନା ରାଣୀ ଚୌଧୁରୀ।
ଏଠି ଜେଲ କଥା କହିଲେ କେମିତି ମନୋଭାବ?
ଆମକୁ ବହୁତ କାନ୍ଦ ଲାଗୁଛି। ଆମ ଜେଲ ଆଣିକି ଆମେ କିଏ କୋଉ ଜନ୍ମରେ କି ପାପ କରିଥିଲୁ ଯେ ଆମେ ଏଇ ଜନ୍ମରେ ଆସିକି ଜେଲରେ ରହିଲୁ, ଏମିତି ଭାବୁଛୁ। ଆମ ସ୍ୱାମୀ ମରିଗଲା, ଆମେ ଜେଲରେ ଆସିକି କି ଭାଗ୍ୟ ଆମର, ଏଇ ଜେଲରେ ଆସିକି ଆମେ ଅଫିସ କରିବାକୁ ଆସିଥିଲେ ଏଇ ଜେଲରେ ରହିବା ପାଇଁ, ଏମିତି ଭାବୁଛୁ। ଆଉ
ସରକାର ଏଇ ଯୋଉ ବ୍ୟବସ୍ଥା କରିଛନ୍ତି, ସରକାର ଏଇ ଯୋଉ ବ୍ୟବସ୍ଥା କରିଛି, ଏଇଟା ଠିକ କରିଛି?
ନାଇଁ, ଭୁଲ।
ଠିକ ଟିକେ ହଉନି।
ବୋଲେ ଆମେ ମନ୍ଦିରକୁ ଠାକୁର ଦେଖିବାକୁ ଆସିଛୁ। ଖାଇବା କଣ, ସମସ୍ତେ ତ ଖାଇବାକୁ ଯୋଉଠି ହେଲେ ଆମେ ଖାଇବ, ଚଢେଇ ଚିଲୁଣି ମଧ୍ୟ ଖାଉଛନ୍ତି। ଖାଇବା ପାଇଁ ଗଲେ ଆସିଛୁ ଆମେ ଦେଖିବାକୁ, ମନ୍ଦିରକୁ ଜଗନ୍ନାଥଙ୍କୁ ଦେଖିବାକୁ ଆସିଥିଲୁ। ସେ ତ ଆମେ ଦେଖି ପାରୁନୁ କି ଯାଇପାରୁନୁ, କିଛି ଆମର ସୁବିଧା ନାହିଁ।
ବ୍ୟବସ୍ଥା ସକାଳେ ତ ବୁଢ଼ୀ ଲୋକ ସବୁ ଝାଡ଼ା ଫେରି ଯାଇଛି, ଆମେ ପଶି ପାରିଲୁନି, ଖାଲି ଝାଡ଼ା ଫେରି। କିଏ ଟିକେ ମଗ କାହାର ଟିକେ କିଣି ଆଣିଛି, କିଏ ନେଇଯାଉଛି, ସେ ନେଇଯାଉଛି, କିଏ ପାଉନି, କିଏ କଣ ଏମିତି। ଆଉ ଏମିତିଆ କଥା। ଆଉ ବାଲ୍ଟି ଟିକେ ନାହିଁ।
ପରିଷ୍କାର ପରିଚ୍ଛନ୍ନ କରୁନାହାନ୍ତି?
ନା, 6ଟା ବେଳେ ପାଣି ଆଇଲା, 3ଟା ବେଳୁ ଉଠିଛି, 2ଟା ବେଳୁ ଟିକେ ପାଣି। ଆଉ ସେ ଟିକେ କିଏ ପଡୁଥିଲା, ସେଇ କଣ ବାପା କହିଲେ କୁହ, ହାଣ୍ଡି ପାତି ବୁଢ଼ୀମାନେ ଧୋଇ ଆଇଲେ, ସେଇ ସବୁ କଥା କହିଲା ଏମିତିଆ। ଆଉ ତ ଗାଡ଼ିର ବ୍ୟବସ୍ଥା ନାହିଁ, ଆମେ ଯୋଉ ଅସୁବିଧାରେ ଅଛୁ, ଠାକୁର ଟିକେ ଦେଖି ଯାଇପାରୁନୁ।
ଅସୁବିଧା ଗୋଟେ ତିନି ଲୋକ, ଚାରି ଜଣ ତିନିଟାରେ ଶୋଉଛନ୍ତି କିନ୍ତୁ।
ଆଚ୍ଛା, ଶୋଇବା ପାଇଁ ସୁବିଧା ନାହିଁ।
ମୋ ନାଁ ହେଉଛି ରବୀନ୍ଦ୍ର ପ୍ରସାଦ ପାଣିଗ୍ରାହୀ। ମୁଁ ଫାୟାରମ୍ୟାନ୍ ନମ୍ବର ହେଉଛି 1078।
ଏଠି ଯୋଉ ଆଉ ଏମାନଙ୍କର ଯଦି କିଛି ଦୁର୍ଘଟଣା ଘଟେ, କ'ଣ ପ୍ରସ୍ତୁତ ହେଇକି ଅଛନ୍ତି?
ଆମେ ଫାଷ୍ଟ ଏଡ୍ ପାଇଁ ଆମ ପାଖରେ ଏକ୍ସଟିଂଗୁଇସର ଅଛି, ସେଇଟାକୁ ଆମେ ମାନେ ଅପରେସନ୍ କରିକି ଆମେ ତାକୁ ଆୟତ୍ତ କରିବୁ।
ଆର ବର୍ଷକୁ ଆଉ ଦେଖା ନଥିବେ ହବିଶାଳୀମାନେ, ତାଙ୍କ ଭିତରୁ କେତେ ଜଣ ଚାଲି ଯାଇଥିବେ। କାରଣ ସରକାରଙ୍କର ଇଏ କି ଚିନ୍ତା? ପୁରୀରୁ ଅଭିତକ ନ୍ୟୁଜ୍ ଓଡ଼ିଶା।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।